ପୁଣି ଲଜ୍ଜା, ମାନ ଇଜ୍ଜତ ସବୁ ସାରିଦେଲେ ପାକିସ୍ତାନ ଖେଳାଳି। ଭାରତ ମ୍ୟାଚ୍ ଜିତିବା ଦେଖି ପୁରା ତଳକୁ ଖସିଗଲେ। ହୋଟେଲରେ ମହିଳା କର୍ମଚାରୀଙ୍କ ସହ କରିଦେଲେ ଏମିତି, ଚିତ୍କାର କରି ଦୌଡ଼ୁଥିଲେ ମହିଳା କର୍ମଚାରୀ, ଯାହାକୁ ଦେଖି ରାଗିଗଲେ ହୋଟେଲ ମାଲିକ। ପାକିସ୍ତାନ ଖେଳାଳିଙ୍କ ଉପରେ ପକାଇଲେ ମୋଟା ଅଙ୍କର ଜୋରିମାନା। ପୁରା ତଳକୁ ଖସିଗଲେ ପାକିସ୍ତାନ ଖେଳାଳି। ପ୍ରଥମେ ତ ଖେଳରେ ଯାହା ବେଜିତ ହେଉଥିଲେ, କିନ୍ତୁ ଇଣ୍ଡିଆ ଜିତିବା ପରେ ନିଜର ମାନ ଇଜ୍ଜତ ସବୁ ସାରିଦେଲେ ପାକିସ୍ତାନୀ ଖେଳାଳି। ଶେଷରେ ମହିଳାଙ୍କୁ ବି ସମ୍ମାନ ଦେଲେନି। ଏମିତି ଦୁର୍ବ୍ୟବହାର କଲେ ଯେ ଶେଷରେ ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିଛି। ଆଉ ବାହାର ଦେଶରେ ଆସି ସମସ୍ତଙ୍କ ଆଗରେ ବେଜିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଚଳିତ ଟି20 ବିଶ୍ୱକପ୍ ବେଳେ ପାକିସ୍ତାନର ଜଣେ ଖେଳାଳିଙ୍କ ଲଜ୍ଜାଜନକ କାରନାମା ସାମ୍ନାକୁ ଆସିଛି। ବିଶ୍ୱକପ୍ ଟିମ୍ରେ ଥିବା ଜଣେ ପାକିସ୍ତାନ ଖେଳାଳି ସେ ରହୁଥିବା ହୋଟେଲର ମହିଳା କର୍ମଚାରୀଙ୍କ ସହ କରିଥିଲେ ଦୁର୍ବ୍ୟବହାର। ଏହାକୁ ହୋଟେଲ କର୍ମଚାରୀ ଗୁରୁତର ନେବା ସହ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାକିସ୍ତାନ କ୍ରିକେଟ ଟିମ୍ର ମ୍ୟାନେଜର ଅଭିଯୁକ୍ତ ଖେଳାଳିଙ୍କ ବ୍ୟବହାର ପାଇଁ ହୋଟେଲକୁ କ୍ଷମା ମାଗିବାରୁ ମାମଲା ଟିକେ ଶାନ୍ତ ପଡ଼ିଥିଲା। କିନ୍ତୁ ପାକିସ୍ତାନୀ ଖେଳାଳିଙ୍କ ଉପରୁ ଶନି ଦଶା କଟି ନଥିଲା। ଏଭଳି ଦୁର୍ବ୍ୟବହାର କରିଥିବା ଖେଳାଳିଙ୍କ ଉପରେ ଜୋରିମାନା ଲାଗୁ ହୋଇଥିବା ଜଣାପଡ଼ିଛି। ଖବର ମୁତାବିକ, ଶ୍ରୀଲଙ୍କାର କ୍ୟାଣ୍ଡି ସ୍ଥିତ ହୋଟେଲରେ ପାକିସ୍ତାନର ଖେଳାଳିମାନେ ବିଶ୍ୱକପ୍ର ସୁପର 8 ମ୍ୟାଚ୍ ପାଇଁ ରହିବା ବେଳେ ପୁରା ଘଟଣା ଘଟିଥିଲା। ବିଶ୍ୱକପ୍ ସହ ଆୟୋଜକ ଶ୍ରୀଲଙ୍କା ବିପକ୍ଷ ଶେଷ ସୁପର 8 ମ୍ୟାଚ୍ ପୂର୍ବରୁ ଘଟିଥିବା ଏହି ଘଟଣା ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଓ ଟିମ୍ ଭିତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷ ପାକିସ୍ତାନର ଶେଷ ସୁପର 8 ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ସ୍କ୍ୱାଡ୍ରେ ଥିବା ଜଣେ ପାକ୍ ଖେଳାଳି ସେମାନେ ରହୁଥିବା ହୋଟେଲର ଜଣେ ମହିଳା ହାଉସ୍ କିପିଂ କର୍ମଚାରୀଙ୍କ ସହ ଖରାପ ବ୍ୟବହାର କରିଥିଲେ। ପାକିସ୍ତାନ ଖେଳାଳି ଜଣକ ଦୁର୍ବ୍ୟବହାର ସୀମା ଟପିବାରୁ ମହିଳା କର୍ମଚାରୀ ଜଣକ ଚିତ୍କାର କରି ସାହାଯ୍ୟ ମାଗିଥିଲେ। ତାଙ୍କର ଚିତ୍କାର ଶୁଣି ହୋଟେଲର ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିବା ସହ ନିଜ ସହଯୋଗୀଙ୍କୁ ପାକିସ୍ତାନୀ ଖେଳାଳିଙ୍କ କବଳରୁ ରକ୍ଷା କରିଥିଲେ। ଏଥିସହ ପାକିସ୍ତାନ ଟିମ୍ ମ୍ୟାନେଜର ନବୈଦ ଚିମାଙ୍କୁ ଏନେଇ ଅବଗତ କରାଇଥିଲେ। ଗୋଲ୍ଡେନ୍ କ୍ରାଉନ୍ ହୋଟେଲର ବରିଷ୍ଠ ସଦସ୍ୟମାନେ ବେଶ୍ ଦୃଢ଼ ଭାବରେ ଘଟଣା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ହେଲେ ଚିମା ପାକିସ୍ତାନ ଖେଳାଳିଙ୍କ ବ୍ୟବହାର ପାଇଁ ସମସ୍ତଙ୍କୁ କ୍ଷମା ମାଗିଥିଲେ। ସେହିପରି ଦୁର୍ବ୍ୟବହାର ପାଇଁ ଉକ୍ତ ଖେଳାଳିଙ୍କ ଉପରେ ଜୋରିମାନା ଲଗାଇବାରୁ ମାମଲା ଶାନ୍ତ ପଡ଼ିଥିବା ସୂଚନା ମିଳିଛି। ତେବେ ଏତେ ସବୁ ବିବାଦ ପରେ ପାକିସ୍ତାନ ନିଜର ଶେଷ ସୁପର 8 ମ୍ୟାଚ୍କୁ 5 ରନ୍ରେ ଜିତିଥିଲା। ତଥାପି ପାକିସ୍ତାନ ବିଶ୍ୱକପ୍ରୁ ବିଦାୟ ନେଇ ସ୍ୱଦେଶ ଫେରିଛି। ସେପଟେ ଅଭିଯୁକ୍ତ ଖେଳାଳିଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିମା ଜୋରିମାନା ଲାଗୁ କରିଥିଲେ ହେଁ ତାଙ୍କୁ ପିସିବିର ଶୃଙ୍ଖଳାଗତ କମିଟି ନିକଟରେ ହାଜର ହେବାକୁ ପଡ଼ିବ। ଏଥିସହ କମିଟି ମଧ୍ୟ ତାଙ୍କୁ ଦଣ୍ଡିତ କରିବାର ଆଶଙ୍କା ରହିଛି। ଏପରି ଲଜ୍ଜାଜନକ ଘଟଣା ପାକିସ୍ତାନ ପରାଜୟ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଛି। Bureau report, Odisha Bhaskar.